Welcome to my students. ବହୁତ ଦିନ ପରେ ଆମେ ପୁଣି ଆଜି ଗୋଟେ ନୂଆ କ୍ଲାସ୍ କରୁଛେ ଆମର ମହାକର୍ଷଣର। ଆଜି ଆମେ କ'ଣ ଦେଖିବା ନା କେମିତି ଆମେ ଆମର ଯେଉଁ ସ୍ମଲ୍ ଜି ଥିଲା, ଯାହାକୁ ଆମେ କହୁଥିଲେ କ'ଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ, ତାର ମୂଲ୍ୟ ଆଜି ଆମେ ନିର୍ଣ୍ଣୟ କରିବା। ତା ଅର୍ଥ ଜିର ମୂଲ୍ୟ ନିରୂପଣ କରିବା। ଠିକ୍ ଅଛି। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ ନା ଜି ହେଉଛି କ'ଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ। ଯେତେବେଳେ କୌଣସି ଗୋଟେ ବସ୍ତୁ ପୃଥିବୀର ଯେଉଁ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଯଦି ଗୋଟେ କୌଣସି ବସ୍ତୁ ପଡ଼ୁଥିଲା, ତାହେଲେ ସେଠି କ'ଣ ନା ପୃଥିବୀର ଯେଉଁ ମାଧ୍ୟାକର୍ଷଣ ବଳ ସେ ବସ୍ତୁ ଉପରେ ପଡ଼ୁଥିଲା ଏବଂ ଯାହାଦ୍ୱାରା ସେ ବସ୍ତୁ କ'ଣ ନା ଗୋଟେ ମାଧ୍ୟାକର୍ଷଣ ଜନିତ ତ୍ୱରଣ ସେ ବସ୍ତୁରେ ସୃଷ୍ଟି ହେଉଥିଲା ଏବଂ ଯାହାକୁ ଆମେ କ'ଣ ଡିନୋଟ୍ କରିଥିଲେ? ସ୍ମଲ୍ ଜି କରିଥିଲେ ଏବଂ ଯାହାର ଫର୍ମୁଲା ଆମେ ଲାଷ୍ଟ କ୍ଲାସ୍ରେ ଡିରାଇଭ୍ କରିଥିଲେ, G is equal to capital G, ଯାହାକୁ ଆମେ କ'ଣ କହୁଛେ ନା ମହାକର୍ଷଣ ସ୍ଥିରାଙ୍କ, ଏବଂ ଏମ୍ ହେଉଛି କ'ଣ ନା ପୃଥିବୀର ବସ୍ତୁତ୍ୱ ଡିଭାଇଡ୍ ବାଇ ଆର ସ୍କୋୟାର। ଆର ହେଉଛି କ'ଣ ନା ପୃଥିବୀର ରେଡ଼ିୟସ୍। ଓକେ, ଏଇଟା ଥିଲା ହେଉଛି କ'ଣ ନା ମାଧ୍ୟାକର୍ଷଣ ବା ଆମର ଯେଉଁ ମାଧ୍ୟାକର୍ଷଣ ତ୍ୱରଣର ଫର୍ମୁଲା। ତେଣୁ ଆମେ ଏଇଠି କ'ଣ କରିବା ନା ଜିର ମୂଲ୍ୟ ବାହାର କରିବା। ଆମେ ଜାଣିଛେ କ୍ୟାପିଟାଲ ଜିର ମୂଲ୍ୟ କେତେ ନା 6.673 into 10 to the power minus 11 Newton into meter square by kg square, ହଁ ନାଇଁ? ଓକେ, ତାହେଲେ ଇଏ ହେଉଛି କ'ଣ ନା ମାସ୍। ମାସ୍ କାହାର ନା ଆର୍ଥ, ପୃଥିବୀର ମାସ୍। ପୃଥିବୀର ମାସ୍ କେତେ ନା 6 into 10 to the power 24 kg. Okay, ଆଉ ତା ରେଡ଼ିୟସ୍ କେତେ? ତାକୁ ଆମେ କହୁଛୁ କ'ଣ ନା ପୃଥିବୀର ବ୍ୟାସାର୍ଦ୍ଧ। ଆର ହେଉଛି କ'ଣ ନା ପୃଥିବୀର ବ୍ୟାସାର୍ଦ୍ଧ, ଯାହାର ମୂଲ୍ୟ ହେଉଛି କେତେ ନା 6.4 into 10 to the power 6 meter. Okay, ତାହେଲେ ଆରି ଭ୍ୟାଲୁ ଆମେ ପୁଟ୍ କରି କ'ଣ ପାଇବା ନା ଜିର ମୂଲ୍ୟ ଆମେ କ'ଣ କରିବା ନା ବାହାର କରିବା। ଓକେ, ତ ଫର୍ମୁଲାରେ ପୁଟ୍ କରିବା ତାହେଲେ। ଓକେ, ଠିକ୍ ଅଛି। ତ ଆମେ ଏଇଟା ଫର୍ମୁଲାରେ ପୁଟ୍ କରିବା। ଆମର ଫର୍ମୁଲା ହେଉଛି କ'ଣ ନା small g is equal to capital G into M by କ'ଣ ନା ଆର୍ ସ୍କୋୟାର। ତାହେଲେ ଜି is equal to ଆମର କ୍ୟାପିଟାଲ ଜିର ମୂଲ୍ୟ ହେଉଛି କେତେ ନା 6.673 into 10 to the power minus 11 into mass କେତେ ହେଲା ନା 6 into 10 to the power 24 divide by ବ୍ୟାସାର୍ଦ୍ଧ କେତେ ହେଲା ନା 6.4 into 10 to the power 6. Okay, ଆଉ ଆମେ ଜାଣିଛେ ଆମର ସ୍ମଲ୍ ଜିର ୟୁନିଟ୍ ହେଉଛି କ'ଣ ନା ମିଟର ପର ସେକେଣ୍ଡ ସ୍କୋୟାର। ଆମର ଯାହା ଥିଲା କ'ଣ ନା ତ୍ୱରଣର ଏକକ ଥିଲା କ'ଣ ନା metre per second square. Similarly ଯେହେତୁ ଇଏ ହେଉଛି କ'ଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ, ତେଣୁ ଆର ଏକକ ମଧ୍ୟ କ'ଣ ହେବ ନା ମିଟର ପର ସେକେଣ୍ଡ ସ୍କୋୟାର। ତ ଇଏ ମୂଲ୍ୟଟା ଆମର କେତେ ହେବ ନା ଆକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ତାହେଲେ ଏଟା ଆମର ହେଇଯିବ କେତେ ନା 9.8 into meter per second square ଜିର ମୂଲ୍ୟ। ଓକେ, ତା ଅର୍ଥ ପୃଥିବୀରେ ଯଦି କୌଣସି ଗୋଟେ ବସ୍ତୁ ପୃଥିବୀ ପୃଷ୍ଠ ବା ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛି, ତାହେଲେ ତାର ମାଧ୍ୟାକର୍ଷଣ ଜନିତ ତ୍ୱରଣର ମୂଲ୍ୟ କେତେ ହେବ ବା ସେ ବସ୍ତୁ ଉପରେ ମାଧ୍ୟାକର୍ଷଣ ତ୍ୱରଣ କେତେ ହେବ ନା 9.8 meter per second square, ବା ଯାହାକୁ ଆମେ କହୁଛେ ପାଖାପାଖି ନିୟର ଇକ୍ୱାଲ୍ ଟୁ କ'ଣ, near equal to 10 meter per second square. ଆମର ଯେଉଁ କାଲକୁଲେସନ୍ କରିବା, ସ୍ମଲ୍ ଜିର ମୂଲ୍ୟ କେତେ ନା 9.8 ପୁଟ୍ କରିବା। ଯଦି କୌଣସି କେସ୍ରେ ଆମର ଦେଇଥାଉ 10 ଦେଇଥାଉ, ତାହେଲେ 10 into meter per second square use କରିପାରିବା। ଓକେ, ଆକୁ ପୁଟ୍ କରି ଆମେ ବିଭିନ୍ନ ପ୍ରକାର କ'ଣ ନା ଆମର ଯେଉଁ ଅଛି ସବୁ ମାଥମେଟିକାଲ କୋଶ୍ଚିନ୍ ସବୁ ଅଛି, ତାକୁ ଆମେ ସଲ୍ଭ କରିବା। ଓକେ, ତ ଠିକ୍ ଅଛି। ତ ଆମେ ପୁଟ୍ କରିଦେଲେ ଆର ହେଲା କେତେ ନା ଏଟା ହେଉଛି ଆର ସ୍କୋୟାର, ତେଣୁ ଏଠି ସ୍କୋୟାର ହେବ, ଯାହାର ମୂଲ୍ୟ ହେବ 9.8। ସିମିଲାରଲି ତାହେଲେ ଇଏ ହେଉଛି କ'ଣ ଥିଲା ନା ଜିର ମୂଲ୍ୟ। ଆଉ ଗୋଟେ କଥା କ'ଣ ନା ଜିଟା ଯଦି ଆମେ କ'ଣ କରିବା ନା ପୃଥିବୀର କେନ୍ଦ୍ର ଯଦି ଦେଖିବା, ମନେକର ପୃଥିବୀର କେନ୍ଦ୍ରରେ ସେଣ୍ଟରରେ ଜିର ମୂଲ୍ୟ କେତେ ହେବ ନା ଜି ଇକ୍ୱାଲ୍ ଟୁ କେତେ ହେବ ନା ଜିରୋ ହେବ। କ'ଣ ପାଇଁ ନା ଏଇଠି ରେଡ଼ିୟସ୍ ବା ତାର ଯେଉଁ ବ୍ୟାସାର୍ଦ୍ଧଟା ଅଛି, ଆରଟା ହେଉଛି କ'ଣ ନା ଜିରୋ। ତେଣୁ ଜିରୋ ମୂଲ୍ୟ ଜିରୋ କେଉଁଠି ନା ପୃଥିବୀର କେନ୍ଦ୍ରରେ। ତେଣୁ ଇଏ ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇପାରିବ ଯେ ପୃଥିବୀର କେନ୍ଦ୍ରରେ ଜିର ମୂଲ୍ୟ ହେଉଛି କ'ଣ ଜିରୋ ବା ଶୂନ। ଓକେ, ତ ଗୋଟେ ଏକ୍ଜାମ୍ପଲ୍ ଅଛି ଆମର କ'ଣ ନା ଯଦି ଆମେ ଗୋଟେ ପଥର ଏବଂ ପରକୁ ଗୋଟେ ବାୟୁଶୂନ୍ୟ କୋଠରୀ ଭିତରେ ପକାଉଛେ, ନର୍ମାଲି ଯଦି ଆମେ ତାକୁ ପକେଇବା ଆମର କ'ଣ ନା ପୃଥିବୀ ପୃଷ୍ଠକୁ ପକେଇବା, କୌଣସି ଗୋଟେ ଉଚ୍ଚ ସ୍ଥାନରୁ ପକେଇବା, ତାହେଲେ କ'ଣ ହେବ ନା ପ୍ରଥମେ ପଥର ପଡ଼ିଯିବ, ହଁ ନାଇଁ? କିନ୍ତୁ ଯଦି ଆମେ ତାକୁ କୌଣସି ବାୟୁଶୂନ୍ୟ, ଯେଉଁଠି କ'ଣ ନା କିଛି ଏୟାର ବି ନଥିବ, ବାୟୁଶୂନ୍ୟ ରୁମ୍ ତାକୁ ଗୋଟେ ବନ୍ଦ କରି ତାକୁ ଆମେ କ'ଣ କରିବା ନା ଏକା ସାଙ୍ଗରେ ପଥର ଆଉ ଆମର ଯେଉଁ ଅଛି ପରକୁ ପକେଇବା, କୌଣସି ଗୋଟେ ପକ୍ଷୀର ପରକୁ, ତାହେଲେ ଦେଖିବା କ'ଣ ନା ଦୁଇଟି ବସ୍ତୁ କ'ଣ ନା ଏକା ସାଙ୍ଗରେ କ'ଣ ଅବସ୍ଥାନ ବା ଏକା ସାଙ୍ଗରେ ପଡ଼ିବେ। କିନ୍ତୁ ଯଦି ଆମେ ତାକୁ କୌଣସି ବାହାରେ ପକାଉଛେ, ତାହେଲେ ସେଠି କ'ଣ ହେଉଛି ନା ଫାଷ୍ଟ କ'ଣ ନା ଯେହେତୁ ପଥରର ବସ୍ତୁତ୍ୱ ହେଉଛି ଅଧିକା, ତେଣୁ ପଥରଟି ଆଗେ ଖସିବ ଏବଂ ପରେ କ'ଣ ଧୀରେ ଧୀରେ ଖସିବ। କିନ୍ତୁ ଯଦି ବାୟୁ ଶୂନ୍ୟ ଘରେ ପକେଇବା, ତାହେଲେ ଦୁଇ ଜଣଙ୍କ ନା ସମାନ ସମୟ ବ୍ୟବଧାନରେ କ'ଣ ହେବେ ନା ଅବସ୍ଥାନ କରିବେ ବା ସମାନ ସମୟ ବ୍ୟବଧାନରେ ଭୂମିକୁ ଖସିବେ। ଓକେ, ତ ତାପରେ ଆମେ କ'ଣ ଦେଖିବା ନା ନେକ୍ସଟ ଆମର ଅଛି ଯେ ଗତି ସହିତ କେମିତି ଆମେ ଜିକୁ ବା ଆମର ଯେଉଁ ମାଧ୍ୟାକର୍ଷଣ ଯନ୍ତ୍ର ଯେଉଁ ଅଛି, ମାଧ୍ୟାକର୍ଷଣ ବଳ ପ୍ରକାରର ମାଧ୍ୟାକର୍ଷଣର ବଳ ବସ୍ତୁର ଗତି ଉପରେ କେମିତି କ'ଣ ନା ନିର୍ଭର କରୁଛି। ଓକେ, ଯଦି ଗୋଟେ ବସ୍ତୁ ନର୍ମାଲି ଗତି କରୁଥିଲା, ସେଠି କ'ଣ ହେଉଥିଲା, ବିଭିନ୍ନ ପ୍ରକାର ସବୁ ଆମେ ଯେଉଁ ଇକ୍ୱେସନ୍ ଲେଖୁଥିଲେ, ଆମର ପରିବେଗ ଅନୁସାରେ V is equal to U plus AT ହେଉଥିଲା। ତ ଯଦି ମାଧ୍ୟାକର୍ଷଣ ବଳ ଗୋଟେ ବସ୍ତୁ ଉପରେ ପଡ଼ିବ, ତାହେଲେ ସେ ବସ୍ତୁର କୌଣସି କିମ୍ବା ଗତି କେମିତି ଘଟିବ ବା ସେ ବସ୍ତୁ କେମିତି ଗତି କରିବ। ଓକେ, ତାହେଲେ ଆମର ନେକ୍ସଟ କ'ଣ ନା ମାଧ୍ୟାକର୍ଷଣ ବଳର ପ୍ରଭାବରେ ବସ୍ତୁର ଗତି। ତାହେଲେ ଆମେ କ'ଣ କରୁଥିଲେ, କୌଣସି ଗୋଟେ ବସ୍ତୁକୁ ଯଦି ବଳ ପ୍ରୟୋଗ କରୁଥିଲେ, ସେ ବସ୍ତୁ କ'ଣ କରୁଥିଲା ନା ତାର ଅବସ୍ଥାନରେ ପରିବର୍ତ୍ତନ ଘଟାଉଥିଲା ବା ସେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କ'ଣ କରୁଥିଲା, ଗତି କରୁଥିଲା। ସିମିଲାରଲି ଯେତେବେଳେ କ'ଣ ନା ମାଧ୍ୟାକର୍ଷଣ ଇଏ ବି ଗୋଟେ ବଳ, ଯେତେବେଳେ ଇଏ ବସ୍ତୁ ଉପରେ ପଡ଼ୁଛି, ତାହେଲେ ସେଠି କ'ଣ ନା ବସ୍ତୁ ଗତି କରୁଛି। କିନ୍ତୁ ସେଠି ଗତି କଲା ପରେ ସେଠି ତାର ଯେଉଁ ଆମର ଯେଉଁ ଥିଲା ଗାଣିତିକ ଯେଉଁ ଫର୍ମୁଲା ଥିଲା ବା ମ୍ୟାଥମେଟିକାଲ ଯେଉଁ ଏକ୍ସପ୍ରେସନ୍ ସବୁ ଥିଲା, ତ କେମିତି ଚେଞ୍ଜ ହେଉଛି। ଆମର ଗତିର ସମୀକରଣ କ'ଣ ସବୁ ଥିଲା? ଗତିର ସମୀକରଣ କ'ଣ ଥିଲା? ଯେମିତି କ'ଣ ନା ଫାଷ୍ଟ ଥିଲା V is equal to U plus AT, ହଁ ନା ନାଇଁ? ଯାହାକୁ ଆମେ କ'ଣ କହୁଥିଲେ ନା ଗତି ସମୀକରଣ କହୁଥିଲେ। ସିମିଲାରଲି ଦୁଇରେ କ'ଣ ଥିଲା ନା S is equal to UT plus half AT square. ଥ୍ରୀରେ କ'ଣ ଥିଲା ନା V square minus U square is equal to 2as। Okay, U ହେଉଛି କ'ଣ ନା ତାର ଗୋଟେ ବସ୍ତୁର ୟୁ ହେଉଛି କ'ଣ ନା ପ୍ରାରମ୍ଭିକ ବେଗ, ଭି ହେଉଛି କ'ଣ ତାର ନା ଅନ୍ତିମ ବେଗ, ଏ ହେଉଛି କ'ଣ ନା ତ୍ୱରଣ, ଟି ହେଉଛି କ'ଣ ନା ସମୟ। ସିମିଲାରଲି ଯେତେବେଳେ ଗୋଟେ ବସ୍ତୁ ମାଧ୍ୟାକର୍ଷଣ ବଳର ପ୍ରଭାବରେ ଗତି କରୁଛି, ତାହେଲେ ମାଧ୍ୟାକର୍ଷଣ ବଳର ପ୍ରଭାବରେ ବସ୍ତୁର ଗତି କ'ଣ ହେଇଯିବ ନା ଯଦି ଆମେ କମ୍ପେୟାର କରିବା ଦୁଇଟା ଇକ୍ୱେସନକୁ, ଇଏ ହେଉଛି first V is equal to U plus AT। Similarly ଏଠି କ'ଣ ହେଇଯିବ ନା V is equal to U plus ଏଠି ଯେଉଁ ତ୍ୱରଣଟି ସୃଷ୍ଟି ହେବ, ଏଟା ହେଉଛି କ'ଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଯାହାକୁ ଆମେ କହୁଛେ ଜି, ଇଏ ହେଉଛି କ'ଣ ଟି। ଓକେ, ତାହେଲେ V is equal to U plus GT ହେଇଯିବ। ସେକେଣ୍ଡ କେସ୍ କ'ଣ ହେବ? S is equal to UT plus half GT square. Okay. Similarly, third case କ'ଣ ଯିବ ନା V square minus U square is equal to 2g, ଏଟା କ'ଣ ହେଇଯିବ ନା S ହେଇଯିବ। ଓକେ, ତ ଏଇଠି ଦେଖ ନା ଏଇଠି ଯୋଉଠି ଆମର ଥିଲା କ'ଣ ନା ତ୍ୱରଣ ଥିଲା, ଏଠି ସବୁ କ'ଣ ହେଇଗଲା ନା ମାଧ୍ୟାକର୍ଷଣ ତ୍ୱରଣ ସବୁ ଜି ଆସିଗଲା। ସିମିଲାରଲି ଆଉ ଗୋଟେ ଜିନିଷ ଚେଞ୍ଜ ହବ ନା କ'ଣ ନା ଏଠି ଏସ୍ଟାକୁ ଆମେ କ'ଣ କହୁଥିଲେ ନା ଏସ୍ଟା ଥିଲା କ'ଣ ନା ବିସ୍ଥାପନ, ତା ଅର୍ଥ ବସ୍ତୁ ଯେତେବେଳେ କ'ଣ କରୁଛି ନା ଗତି କରୁଛି ଗୋଟେ ଜାଗାରୁ ଗୋଟେ ଜାଗାକୁ। ତାହେଲେ ଇଏ କେସ୍ରେ କ'ଣ ହବ ନା ବସ୍ତୁ ଗତି କରିବ, କିନ୍ତୁ ବସ୍ତୁ କେମିତି ଗତି କରିବ? ତଳୁ ଉପରକୁ କିମ୍ବା ଉପରୁ ତଳକୁ। ତାହେଲେ ଏଠି ଏସ୍ଟା କ'ଣ ହେଇଯିବ ନା ଏଚ୍ ହେଇଯିବ। ଓକେ, ତ ଏଚ୍ଟା ଯେତେବେଳେ ଏଚ୍ ହେଇଗଲେ, ତାହେଲେ ଫର୍ମୁଲା ଟୁଟା କ'ଣ ହେଇଯିବ ନା S is equal to ut plus half gt square। ସେମିତି ଆଉ ଗୋଟେ ଫର୍ମୁଲା ହେଇଯିବ v square minus u square is equal to 2gh। ଏଇସବୁ ଫର୍ମୁଲା ଆମେ କ'ଣ କରିବା ନା ପୁଟ୍ କରିକି ଯଦି ଆମର କୌଣସି ଗୋଟେ ବସ୍ତୁ ମାଧ୍ୟାକର୍ଷଣ ବଳର ପ୍ରଭାବରେ ଗତି କରୁଛି, ତାର ଆମେ କ'ଣ ନା ତାର ଦୂରତା, ତାର ବେଗ ଏବଂ ସେ କେତେ ସମୟ ମଧ୍ୟରେ କେତେ ବାଟ ଗତି କରୁଛି, ଆମେ କ'ଣ କରିପାରିବା ନା ବାହାର କରିପାରିବା, ନିର୍ଣ୍ଣୟ କରିପାରିବା। ଓକେ, ତ ନେକ୍ସଟ ଦେଖିବା କିଛି ଏକ୍ଜାମ୍ପଲ୍ ସବୁ ଦେଖିବା, କେମିତି ଏଇ ଯେଉଁ ଫର୍ମୁଲା ଗୁଡ଼ିକ ସବୁ ପଢ଼ିକିରି କ'ଣ ନା ଆମର ବିଭିନ୍ନ ପ୍ରକାର ପ୍ରଶ୍ନ ସବୁ କ'ଣ କରୁଛି ନା ସମାଧାନ କରୁଛି। ଓକେ, ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି କ'ଣ ନା ରାମ ପୋଲ ଉପରୁ ଗୋଟିଏ ପଥରଟିଏ ପକେଇଛି। କୋଉଠିକି ନା ନଦୀ ଭିତରୁ। ସେ ପୋଲ ଉପରେ ଠିଆ ହେଇଛି, ନଦୀ ଭିତରେ ପକେଇଛି। ପଥରଟି ନଦୀରେ ପଡ଼ିବା ପାଇଁ କେତେ ନା 2 ସେକେଣ୍ଡ ସମୟ ନେଇଛି। ତେବେ ନଦୀରୁ ପୋଲ ମଧ୍ୟରେ ଥିବା ଦୂରତା କେତେ? ତା ମାନେ ସେ ଆମକୁ ଦୂରତା ପଚାରୁଛି। ଯେହେତୁ ଏଠି କ'ଣ ନା ପଥରଟି ଇଏ କ'ଣ ନା ପୋଲ ଉପରୁ ଯାଇଛି କୋଉଠିକି? ନଦୀ ଭିତରୁ ଯାଇଛି। ତା ଅର୍ଥ ସେ କ'ଣ ନା ମାଧ୍ୟାକର୍ଷଣ ବଳ ତା ଉପରେ କ'ଣ ପ୍ରଭାବ ପକାଉଛି। ତେଣୁ ଫାର୍ଷ୍ଟ ଆମର କ'ଣ ସବୁ ଗିଭେନ୍ ଡାଟା ଦେଇ ଦେଖିଦେବା। ତାହେଲେ ଏଠି ଆମେ କ'ଣ ଦେଖୁଛେ ନା ଟି ହେଉଛି କ'ଣ ନା ଦେଇଛି 2 ସେକେଣ୍ଡ। ପଚାରିଛି କ'ଣ ଦୂରତା। ଯେହେତୁ ଦୂରତାକୁ ଆମେ କ'ଣ କହୁଛେ? ଏଚ୍ ପଚାରିଛି। ତା ସହିତ ଆଉ କ'ଣ ନା ଯେତେବେଳେ ଗୋଟେ ପଥର ପଡ଼େ, ତା ମାନେ ପଥର ପ୍ରାରମ୍ଭିକ ବେଗ ହେଉଛି କେତେ? You. Okay, ତାହେଲେ ଟି ଅଛି, ଏଚ୍ ଅଛି, ୟୁ ଅଛି। ଓକେ, ତାହେଲେ ଆମକୁ କ'ଣ ବାହାର କରିବାକୁ ପଡ଼ିଛି? ଏଚ୍ ବାହାର କରିବାକୁ ପଡ଼ିବ। ଆଉ ଆମେ ଜିର ମୂଲ୍ୟ ଜାଣିଛେ। ଜିର ମୂଲ୍ୟ ହେଉଛି କେତେ? 9.8। ହଁ, ଆଉ ଗୋଟେ କଥା, ଯଦି ଜିର ମୂଲ୍ୟ ବା ଯଦି ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଯାହାକୁ ଆମେ କହୁଛେ ଜି, ଯଦି ମାଧ୍ୟାକର୍ଷଣ ବଳର ଦିଗରେ କାର୍ଯ୍ୟ କରେ, ତାହେଲେ ଆମେ ତାକୁ କ'ଣ କହିବା ନା ଏଇଟା ହେଉଛି ପଜିଟିଭ। ଯଦି ଜି ମାଧ୍ୟାକର୍ଷଣ ବଳର, ଜି ହେଉଛି କ'ଣ ନା ମାଧ୍ୟାକର୍ଷଣ ତ୍ୱରଣ, ଯଦି ଜି ମାଧ୍ୟାକର୍ଷଣ ବଳର ଦିଗରେ କାର୍ଯ୍ୟ କରେ, ତାହେଲେ ତା ମୂଲ୍ୟ ହେବ କ'ଣ ନା ପଜିଟିଭ, ବା ଆମେ ଲେଖିପାରିବା +9.8 meter per second square। Short question ଯାହା ଆସିପାରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦୁଇଟା ମିଳିବ। ସିମିଲାରଲି ଯଦି ଜି ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ କାର୍ଯ୍ୟ କରେ, ଜିର ମୂଲ୍ୟ କ'ଣ ହେବ? ଜିର ମୂଲ୍ୟ ମାଧ୍ୟାକର୍ଷଣ ବଳର ଦିଗରେ କାର୍ଯ୍ୟ କଲେ ହେବ ପଜିଟିଭ। ଜିର ମୂଲ୍ୟ ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ କାର୍ଯ୍ୟ କରେ, ହେବ କ'ଣ ନା ନେଗେଟିଭ ହେବ, ଯାହାକୁ ଆମେ କହୁଛେ -9.8 meter per second square। କିଏ ଯଦି ବସ୍ତୁ କ'ଣ କରିବ, ଜିର ମୂଲ୍ୟ ଆମେ ବାହାର କରିବା। ଯଦି ଗୋଟେ ବସ୍ତୁ କ'ଣ କରୁଛି ନା ମାଧ୍ୟାକର୍ଷଣ ବଳର ଦିଗରେ କାର୍ଯ୍ୟ କରୁଛି, ତା ଅର୍ଥ ମୁଁ କ'ଣ କରୁଛି ନା ଗୋଟେ ମାର୍କରଟାକୁ ମନେକର ପକେଇଲି। ପକେଇଲେ କ'ଣ ହେବ ନା ପୃଥିବୀର ଯେଉଁ ମାଧ୍ୟାକର୍ଷଣ ବଳ ଦ୍ୱାରା ଇଏ କ'ଣ କରିବ? ତଳକୁ ଯିବ। ତା ଅର୍ଥ ପୃଥିବୀର ମାଧ୍ୟାକର୍ଷଣ ବଳଟାକୁ ଟାଣିଲା, ଇଏ ବି ସିଆଡ଼କୁ ଗଲା। ତା ଅର୍ଥ ମାର୍କରଟି କ'ଣ ନା ମାଧ୍ୟାକର୍ଷଣ ବଳର ଦିଗରେ କାର୍ଯ୍ୟ କରୁଛି। ତା ମାନେ ଇଏ କେସ୍ରେ କ'ଣ ହେବ ନା 9.8 ହେଉଛି ପଜିଟିଭ ହେବ। ସିମିଲାରଲି ଯଦି ମାର୍କରଟା ଉପରକୁ ଯିବ, ତାହେଲେ କ'ଣ ମାଧ୍ୟାକର୍ଷଣ ବଳଟା ପଡ଼ୁଛି ତଳ ଆଡ଼କୁ, କିନ୍ତୁ ମାର୍କରଟା ଯାଉଛି ଉପର ଆଡ଼କୁ, ହଁ ନା ନାଇଁ? ତାହେଲେ ଏ କେସ୍ରେ ଜିରୋ ମୂଲ୍ୟ କ'ଣ ହେବ ନା ନେଗେଟିଭ ହେବ। ଏଇ ଜିନିଷଟାକୁ ଆମେ କ'ଣ କରିବା ନା ଫର୍ମୁଲାରେ ଦେଖିବା। ଓକେ, ତାହେଲେ ଆମକୁ ଏଚ୍ ବାହାର କରିବା ପାଇଁ ଫର୍ମୁଲା କ'ଣ ଅଛି? ଏଠି ତ ଆମେ ଦୁଇଟା ଫର୍ମୁଲା ଅଛି। ଗୋଟେ ଅଛି h equal to ut plus half gt square, ଆଉ ଗୋଟେ ଅଛି v square minus u square equal to gh। ଏଇଟା ଆମେ ତ ନେଇପାରିବୁନି, କାରଣ ଭି ହେଉଛି କ'ଣ ନା ଅନ୍ତିମ ପରିବେଗ ଆମକୁ ଦେଇନି, ଆମେ ଜାଣିନେ ବସ୍ତୁର। ତେଣୁ ସେକେଣ୍ଡ ଫର୍ମୁଲା ନେବା, s is equal to ut plus half gt square। ତାହେଲେ ୟୁ କେତେ ହେଉଛି ନା 0, 0 into t plus half, ଟିର ମୂଲ୍ୟ ବସେଇଦେବା କେତେ ନା 2, ପ୍ଲସ୍ ହାଫ୍ ଇଣ୍ଟୁ ଜିରୋ ମୂଲ୍ୟ ହେଉଛି 2, ସରି, 9.8 ଇଣ୍ଟୁ ଟୁର ସ୍କୋୟାର। ତାହେଲେ ଇଏ ଟୋଟାଲଟା ଜିରୋ ହେଇଗଲା। ତାହେଲେ କ'ଣ ରହିଲା ନା ହାଫ୍ ଇଣ୍ଟୁ 9.8 ଇଣ୍ଟୁ କ'ଣ ନା 4। ଏଇଠି ଟୁ କାଟିଲେ କେତେ ହେଉଛି? ଟୁ। 9.8 କାଟିଲେ କେତେ ନା 2 6 6 1, 3 18 1 19, 19.6 ଏସଟା ହେଉଛି କ'ଣ ନା ମିଟର। ତାହେଲେ ଦୂରତା କେତେ ହେଇଯିବ ନା 19.6 କ'ଣ ମିଟର। ଓକେ, ତାହେଲେ ଏଚ୍ କେତେ ହେଇଗଲା? 19.6 meter. Okay, next class ଆମେ ଦେଖିବା ଆଉ କିଛି ନୂଆ କିଛି ଏକ୍ସଟ୍ରା କିଛି ଦେଖିବା ଏକ୍ଜାମ୍ପଲ୍। ତା ସହିତ ଆଗକୁ ମଧ୍ୟ ଯାହା ନେକ୍ସଟ ଅଛି, ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଖିଲା ପରେ ଇଜି ଆସିଯିବ। ଏଇଟା ଯାହାହେଲେ ଗୋଟେ ନୋଟ୍ କରିଦିଅନ୍ତୁ, ଏଇଟା ଯାହାହେଲେ ବି ଆସିବ, ଯାହାହେଲେ ସର୍ଟ କ୍ୱେଶ୍ଚିନ୍ ପଡ଼ିପାରେ। ଓକେ, ତ ନେକ୍ସଟ କ୍ଲାସ୍କୁ ଆମେ ଆର କିଛି ଆହୁରି ନୂଆ ସବୁ ଏକ୍ଜାମ୍ପଲ୍ ସବୁ ଦେଖିବା।